ନମସ୍କାର ଦର୍ଶକ ବନ୍ଧୁ, ସବୁବେଳେ କେମିତିକି ଆପଣଙ୍କ ଖାଲି ଆପଣଙ୍କ ପାଖରେ ନୁହେଁ, ସାରା ଦେଶ ବିଦେଶରେ ଖେଳିଯାଉ ଏ ଖବର। ଯେମିତି ଆମ ଚ୍ୟାନେଲ ଯାହାକି ଉଦ୍ଦେଶ୍ୟ ରଖିଛି ଗୋଟି ଗୋଟି କରି ମାଳିକା ପୀଠ ବୁଲୁଛି, ଯାହାକି ତା ବିଷୟରେ ସନ୍ଧାନ କରି ସତ୍ୟାସତ୍ୟ ଆପଣଙ୍କ ପାଖରେ ଜଣାଉଛି। ଖାଲି ମାଳିକା ନୁହେଁ, ଯାହାକି ମାଳିକା ପୀଠ, ଆଧ୍ୟାତ୍ମିକ ପୀଠ, ଐତିହାସିକ କିମ୍ବଦନ୍ତୀ ତଥ୍ୟ, ପ୍ରାଚୀନ ଦେବାଦେବୀଙ୍କର ସ୍ଥାନ, ମାଳିକା ବର୍ଣ୍ଣିତ ଭକ୍ତ, ଏହିପରି ବିଭିନ୍ନ ଯାହାକି ଅଛି ପୁରାଣରେ ବର୍ଣ୍ଣିତ କିମ୍ବା ମହାପୁରୁଷଙ୍କର ବର୍ଣ୍ଣିତ, ଏସବୁ ପୀଠ ଭ୍ରମଣ କରି ତାର ସତ୍ୟାସତ୍ୟ ସଂଗ୍ରହ କରି ଆପଣଙ୍କ ପାଖରେ ଆଣି ପହଞ୍ଚିବା। ତେବେ ବର୍ତ୍ତମାନ ଆମେ ଯେଉଁ ଆସି ପହଞ୍ଚି ଯାଇଛେ, ଇଏ ହେଉଛି ସେଇ ଟାଙ୍ଗୀ ସାଲେପୁର ଯେଉଁ ବ୍ଲକ ଅନ୍ତର୍ଗତ ଭଗତପୁରର କନମୀରା ଗାଁରେ।
କନକ।
ମୋ ପାଖରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଲକ୍ଷ୍ମୀଧର ପାଲ। ତେବେ ତାଙ୍କ ବିଷୟରେ ଆସନ୍ତୁ ପଚାରି ଜାଣିବା। ଆଜକୁ କାଳେ 25 ବର୍ଷ ତଳେ ତେବେ କନକଗିରି ପର୍ବତରେ ଯେଉଁ ଅଛନ୍ତି ମା କନକ ଦୁର୍ଗା, ସେ ମା କନକ ଦୁର୍ଗା କାଳିଶୀ ଦେହରେ ଆସନ୍ତି ୟାଙ୍କ ଦେହରେ। ତେବେ ଏ ବିଷୟରେ କ'ଣ କହିବେ, ଚାଲନ୍ତୁ ପଚାରି ବୁଝିବା ତାଙ୍କ ମୁଖରୁ। ସାର୍ ନମସ୍କାର।
ନମସ୍କାର।
ତେବେ ଆମେ ଯାହା ଜାଣିବାକୁ ପାଇଲୁ ଯେ ଆପଣଙ୍କ ଦେହରେ ମା କାଳିଶୀ ଆସନ୍ତି, ଯେଉଁ କନକ ଦୁର୍ଗା କି ଏଇ ନିକଟସ୍ଥ କନକେଇ ପର୍ବତରେ ଅଛନ୍ତି, ଯାହାକି ଗୋଟେ ବ୍ୟାଖ୍ୟା ଅଛି ମହାପୁରୁଷଙ୍କର, ଝାଳ ପୋଛୁ ପୋଛୁ କନକ ଦୁର୍ଗା ଯେ ମହି ଉଶ୍ୱାସ କରିବେ।
ହଁ,
ମା ଦୁର୍ଗା ଯେଉଁ କନକ ଦୁର୍ଗା ଅଛନ୍ତି, ଏ ମହିକି ଭାରାକ୍ରାନ୍ତରୁ ରକ୍ଷା କରିବେ। ତେବେ ସେଇ ମା କନକ ଦୁର୍ଗା ଯାହାକି ଆସନ୍ତି ଆପଣଙ୍କ ଶରୀରରେ ଆଜକୁ 25 ବର୍ଷ ତଳେ କାଳିଶୀ ଆସନ୍ତି ଯାହା ଶୁଣିବା ପାଇଁ, ତେବେ ଏ ବିଷୟରେ କ'ଣ କହିବେ?
ଠାକୁରଙ୍କୁ ପୂଜା କରିବା ଭିତରେ ମୋତେ ସ୍ୱପ୍ନ ହେଲା ଯେ ତୁମେ ଆସ ପାହାଡ଼କୁ କିଛି କାମ କରିବା ପାଇଁକା।
ଆଚ୍ଛା
ତାପରେ ମୋତେ ସେଇ ଠାକୁରାଣୀ ଆସିଲେ। ଆସିଲା ପରେ ସେ ଠାକୁର କେତେ ଲୋକ ଆସିକି ଭକ୍ତ ଆସିଲେ, ଠାକୁରାଣୀ ଲାଗିଲା ପରେ ଭଲ ହେଲେ। ସେ ମୂଳିଆ ବାବା ସେଠି ଟୁଙ୍ଗି କରିଥିଲେ, ମୂଳିଆ ବାବା ଟୁଙ୍ଗି କରିଥିଲେ, ସେ ଟୁଙ୍ଗିରେ ଠାକୁରାଣୀ ନାଗନ୍ତି।
ଆଚ୍ଛା, ମୂଳିଆ ବାବା।
30 ବର୍ଷ ଖଣ୍ଡେ ଠାକୁରାଣୀ ନାଗିଲେ, 30 ବର୍ଷ ଠାକୁରାଣୀ ନାଗିଲେ।
30 ବର୍ଷ। ଆଚ୍ଛା
ତାପରେ ମୁଁ ଶକ୍ତି ଆଗରୁ ତ ପିଲାଦିନୁ ପୂଜା କରି ଆସୁଛି, ଶକ୍ତି
ଆଚ୍ଛା, ଆପଣ ପିଲାଦିନରୁ ମାଆଙ୍କୁ ବି ପୂଜା କରନ୍ତି?
ପୂଜା କରି ଆସୁଛି। ମୁଁ ଏଇଠି ଜନ୍ମ ହେଇଛି, ଜନ୍ମ ହେଲା ଠୁ ମୁଁ ତ ଠାକୁରଙ୍କୁ ସେ ଦୁର୍ଗାଙ୍କୁ ପୂଜା କରେ।
ଆଚ୍ଛା ଆଚ୍ଛା
ଆଉ ତାପରେ ମୋ ସ୍ୱପ୍ନ ଦୋଷ ହେଲା ଭିତରେ କିଛି ଆସିକି କାମ କର ବୋଲି ପାହାଡ଼ ଉପରକୁ ଆସ ବୋଲିକିରି ଆସିଲା ପରେ ମୂଳିଆ ବାବା ହେରିକା ତାଙ୍କ ଟୁଙ୍ଗିରେ ମୋତେ ମୂର୍ତ୍ତି ତିଆରି କରିଦେଲେ, ଦୁର୍ଗା ମୂର୍ତ୍ତି କରିଦେଲେ। ସେଇଠି ଠାକୁରାଣୀ ନାଗନ୍ତି। ଲାଗିଲା ପରେ ଲୋକ ଭକ୍ତ ଭଲ ହୁଅନ୍ତି। ଆଉ 30 ବର୍ଷ ଖଣ୍ଡେ ଠାକୁରାଣୀ ନାଗିଲି, 25 ବର୍ଷ ହେଲାଣି ଛାଡ଼ିଗଲେଣି।
ଆଚ୍ଛା ଆଚ୍ଛା, ତେବେ ବର୍ତ୍ତମାନ ଆଉ ମା ଆସୁନାହାନ୍ତି କାଳିଶୀ ରୂପରେ ଯେଉଁ ଆଜକୁ 25 ବର୍ଷ।
ନା,
ଆଚ୍ଛା, ସେତେବେଳେ ଆପଣଙ୍କର କେତେ ବର୍ଷ ବୟସ ହେଇଥିଲା ପାଖାପାଖି ଅନୁମାନ, ଯେତେବେଳେ ଆପଣଙ୍କୁ ମା କାଳିଶୀ ପ୍ରଥମେ ଆସିଲେ ଆପଣ?
22 ବର୍ଷ, 22, ହଁ 22 ବର୍ଷ।
22 ବର୍ଷ, 23 ବର୍ଷ, 22 ବର୍ଷ ପାଖାପାଖି ହେଇଥିଲା। ଆଚ୍ଛା, ସେତେବେଳେ କ'ଣ ଅନୁଭୂତି ଥିଲା, କ'ଣ ମାନେ ଆପଣଙ୍କୁ ଜଣା ପଡ଼ିଲା ସେତେବେଳେ, ଯେତେବେଳେ କାଳିଶୀ ଆସନ୍ତି, ମା ଆସନ୍ତି, କ'ଣ ଜଣା ପଡ଼େ, କ'ଣ ଲାଗେ ସେତେବେଳେ ଆପଣଙ୍କୁ?
ମୋତେ ଖାଲି ଯେତେବେଳେ ଆସି ମାନେ ଚାହିଁକି ନେଇଯାଏ, ଆସିଲା ପରେ କିଛି ଜଣାପଡ଼େନି। ମୁଁ ପାହାଡ଼ ଉପରୁ ସେଠୁ ଗଡ଼ି ଗଡ଼ିକି ଆସନ୍ତି, ଅଧା ପାହାଡ଼ଠୁ ଗଡ଼ି ଗଡ଼ିକି ଆସନ୍ତି। ସେଠୁ ବାବା କହିଲେ, ଗଡ଼ି ଗଡ଼ିକି ଆସୁଛ କାହିଁକି, ପୁରା ଉପରେ ତୁମେ ରୁହ, ଆମେ ମୂର୍ତ୍ତି କରିଦେବୁ, ସେଇଠି ପୂଜା ପାଇକିରି ତୁମେ ଠାକୁରାଣୀ ନାଗିବେ।
ଆଚ୍ଛା ଆଚ୍ଛା, ମାନେ ଗଡ଼ି ଗଡ଼ିକିରି ଆସନ୍ତି, ଆପଣ ନିଜେ ଗଡ଼ି ଗଡ଼ି ତଳକୁ ପଳେଇ ଆସନ୍ତି ଜାଣିବେ?
ହଁ, ଠାକୁରାଣୀ ଆସନ୍ତି, ମୁଁ ତ ଆସିନି, ଠାକୁରାଣୀ ତ ଆସନ୍ତି।
ହଁ, ମାନେ ଠାକୁରାଣୀ ଲାଗନ୍ତି, ଗଡ଼ି ଗଡ଼ି ପଳେଇ ଆସନ୍ତି ତଳକୁ।
ଆଉ କଣ୍ଟା ଦେହରେ ଗଡ଼ିକି ଆସିଲେ।
ତ ସେତେବେଳେ ମୂଳିଆ ବାବା କହିଲେ କି ଆପଣ ସେଇ ଉପରେ ରୁହନ୍ତୁ, ମାଆଙ୍କୁ କହିଲେ ଯେ ରୁହନ୍ତୁ, ଆମେ ସେଇଠି ମୂର୍ତ୍ତି ଗଢ଼ିଦେବୁ।
ହଁ ହଁ, ତୁମେ ଆଉ ଗଡ଼ି ଗଡ଼ି କାହିଁ ଯିବେ, ସେଇଠି ଉପରେ ରୁହନ୍ତୁ। ଆଉ
ଆଚ୍ଛା ଆଚ୍ଛା, ତା ପୂର୍ବରୁ କ'ଣ ମୂର୍ତ୍ତି ବନା ହେଇନଥିଲା?
ନା,
ଆଚ୍ଛା
ସିଏ କରିଥିଲେ, ଟୁଙ୍ଗି କରିଥିଲେ, ରାଧାକୃଷ୍ଣ ମୂର୍ତ୍ତି ରଖିକିରି ଟୁଙ୍ଗି କରିଥିଲେ।
ଆଚ୍ଛା, ତେବେ ଦର୍ଶକ ବନ୍ଧୁ, ଯାହାକି ତ କହିଲେ ସଂକ୍ଷେପରେ କି ଯେ ଆମର ହେଉଛି ଯେଉଁ ମା ଗଡ଼ି ଗଡ଼ିକିରି କେମିତି ଆସୁଥିଲେ, ତାପରେ ମାଆଙ୍କର ମନ୍ଦିର ବନାଗଲା, ଏ ତ ବହୁତ ସୁନ୍ଦର କଥା। ତେବେ ଆସନ୍ତୁ ଜାଣିବା ଟିକେ ମୂଳିଆ ବାବାଙ୍କ ବିଷୟରେ। ମୂଳିଆ ବାବାଙ୍କ କ'ଣ ଥିଲେ, କେମିତି କ'ଣ ତାଙ୍କର ମାହାତ୍ମ୍ୟ? ଆଚ୍ଛା, ମୂଳିଆ ବାବାଙ୍କ ବିଷୟରେ କ'ଣ କହିବେ,
ମୂଳିଆ ବାବାଙ୍କର ବହୁତ ଭକ୍ତ ଅଛନ୍ତି। ତାପରେ ସିଏ
କ'ଣ ତାଙ୍କର ଅଲୌକିକତା କ'ଣ?
ପାଦୁକା ଦିଅନ୍ତି, ଆମର ଧୁନି କରନ୍ତି, ମାଘ ସପ୍ତମୀକି ତାଙ୍କର ବଡ଼ ଧୁନି ହୁଏ।
ଆଚ୍ଛା
ତାପରେ ସବୁ ସଂକ୍ରାନ୍ତିରେ ବି ଧୁନି କରନ୍ତି।
ଆଚ୍ଛା
ବହୁତ ତାଙ୍କର ଭକ୍ତ ଶିଷ୍ୟ ବି ବହୁତ ଅଛନ୍ତି, ବହୁତ ଆଡ଼େ ଶିଷ୍ୟ ଅଛନ୍ତି।
ଆଚ୍ଛା
ସିଏ ମୁଁ ତ ଦେଖି ଦେଖି ଆସୁଥିଲି, ସିଏ ଯେମିତି ସେମିତି। ତାପରେ କିଛି ଦିନ ଗଲା ପରେ ଠାକୁରଙ୍କ ତାଙ୍କର ଆଦେଶ ହେଲେ ସେ ଚାଲିଗଲେ। ଆଉ
ଆଚ୍ଛା, ଆଉ ଗୋଟେ କଥା ପଚାରିବି, ଯେତେବେଳେ ମା ଯେଉଁ ସମୟରେ ଆସୁଥିଲେ ଆପଣଙ୍କୁ, ଆଚ୍ଛା, ମା ଯେଉଁ ସମୟରେ ଆସୁଥିଲେ ଆପଣଙ୍କ ପାଖକୁ ଭକ୍ତ ବହୁତ ସମାଗମ ଛୁଟିଥିଲା। ଆଚ୍ଛା, ସେ ବେଳରେ ଯାହା ବି ଯେ ଭକ୍ତ ମନାସିକିରି ଆସିଛନ୍ତି, ସମସ୍ତଙ୍କ ତ ମନସ୍କାମନା ପୂର୍ଣ୍ଣ ହେଇଛି ନିଶ୍ଚିତ ମାତ୍ରାରେ।
ହଁ
ଆଚ୍ଛା, ଯେକୌଣସି ରୋଗ ପାଇଁ ବୈରାଗ ପାଇଁ ଆସିଛନ୍ତି, ମନସ୍କାମନା ପୂର୍ଣ୍ଣ ହେଇଛି।
ହଁ,
ଆଚ୍ଛା, ଆପଣଙ୍କୁ ମା କେବେ କିଛି କହିଛନ୍ତି ଯେ ତାଙ୍କ ନିଜ ବିଷୟରେ, ସେ କାହିଁକି ଆପଣଙ୍କ ଶରୀରରେ ଆସିଲେ? କିଛି ଏମିତି କିଛି ସ୍ୱପ୍ନାଦେଶ କିମ୍ବା କୌଣସି କିଛି ଆଭାସ ମିଳିଛି ଆପଣଙ୍କୁ?
ହଠାତ୍ କିନ୍ତୁ ମୋତେ କିଛି ମିଳିନି। ମୋତେ ବହୁତ ଦେଖେଇଛନ୍ତି, ବହୁତ ଅଛନ୍ତି, ସୁନା ରୂପା ଦେଖେଇଛନ୍ତି, ଆଉ ସୁନାର ଗାଦି ବି ଅଛି ଦେଖେଇଛନ୍ତି, କିନ୍ତୁ ଲୋଭ ମୁଁ ରଖିନି।
ଆଚ୍ଛା।
ମାଆଙ୍କ ମନ୍ଦିରରେ ବସିକି କହୁଛି, ଆଜି ପର୍ଯ୍ୟନ୍ତ ବି ଲୋଭ ରଖିନି। ମୁଁ କହିଲି ମା ଆଉ ତ ମୋତେ ଦେବା କଥା ତ ପାଖରେ ଦେବେ, ଆଉ ଅମୁକ ଜାଗାରେ ସମୁକ ଜାଗାରେ ରହିଲେ କ'ଣ ହେବ?
ଆଚ୍ଛା।
ସୁନାର ଗାଦି ଅଛି, ସୁନାର ବି ହଣ୍ଡା ଅଛି ଠାକୁରଙ୍କ ପାଦ ତଳେ।
ଆଚ୍ଛା, କୋଉଠି କୋଉଠି ଅଛି ମା କିଛି କହ।
ଯେଉଁଟାକି କୁବେର ଭଣ୍ଡାର ବୋଲିକି କହୁଛନ୍ତି ଯେ କି ଆମର କନକଗିରି ପର୍ବତ ଗୋଟେ କୁବେର
ଆଚ୍ଛା, ନିଶ୍ଚୟ।
ପୁରା।
ଭଣ୍ଡାର। ଏ ଯେଉଁ ସ୍ୱପ୍ନାଗତଟା ହେଇଛି, ସେ କୁବେର ଭଣ୍ଡାରର ସଂକେତ କିଛି ପାଇଛନ୍ତି?
ଆଚ୍ଛା।
ଆଜକୁ ନୁହେଁ, ଆଜକୁ ସେଇ 25-27 ବର୍ଷ ତଳେ ସେ ମୁରଲୀଧର ବେଜ ଯିଏ, ସେ କି ଆମ ମଉସା ହେବେ। ଆମେ ସେତେବେଳେ ଅରୁଆ ଡାଲମା ଖାଇବାକୁ ଆସିଥିଲୁ ଆଉ ସେଠି ମାଆଙ୍କର କିଛି ଶକ୍ତି ଥିଲା। ସେତେବେଳେ ଏ ବାବାଙ୍କର କାଳିଶି ଲାଗନ୍ତି। ଏ ସତ୍ୟାସତ କଥାଟା ଆମେ ଜାଣିଥିଲୁ। କିଛି ତାଙ୍କ ମନ୍ଦାର ଫୁଲ ନେଇକି ଉପକୃତ ହେଇଥିଲୁ ଆଉ କିଛି ତାଙ୍କ ନିର୍ଦ୍ଦେଶନାମା ଜାରି କରିଥିଲୁ। ଆଉ ଯେଉଁ ମୁରଲୀଧର ବେଜ ଆମ ମଉସା ହେବେ, ତାଙ୍କ ନୀତି ବାଣିକି ଆଧାର କରିକି ବି ଆଜି ଆମ ରାସ୍ତା ଜଗିଛୁ। କିଛି ସେ ଠାକୁରଙ୍କ ବିଭୂତି ବି ଏବେ ବି ବଞ୍ଚିକି ରହିଛି। କିନ୍ତୁ ଅନେକ ପୁରାତନ ଜାଗା ଆଉ ପୁରାତନ ପୋଥିର କିଛି ଲିପିବଦ୍ଧ ଜିନିଷ ଏଠି ରହିଯାଇଛି, ଯେଉଁଟାକି ଆଜି ଆମେ ଉଦ୍ଧାର କରୁଛେ। ଆଉ ଯାହାଙ୍କ ପାଖରେ ପଶିଛି ଆଜି 27-28 ବର୍ଷ ତଳର ସେଇ କାଳିଶି ଲାଗୁଥିବା ଜାଗା, ଆଉ ଯେଉଁଟାକି ସ୍ପିରିଟ୍ କହନ୍ତି, ଯେଉଁଟା ଦେବାଦେବୀଙ୍କ ପ୍ରକଟ ଜାଗା, ଏ ହେଉଛି ସେଇ କନକଗିରି ପର୍ବତର ପାଦଦେଶ। ତେଣୁ ଯାହା ହଉ, ଆଜି ସମୟ ହେଲା, ଆମେ ସମସ୍ତେ ଆସି ପହଞ୍ଚେ। ସତ୍ୟ ଡିଭୋର୍ସ ଚ୍ୟାନେଲକୁ ସ୍ୱାଗତମ ଆଉ ଧନଞ୍ଜୟକୁ ମଧ୍ୟ ସ୍ୱାଗତ। ଆଉ କିଛି କହିବେ? ଆମେ ଆଉ ତିଲିଆ ଭାଇଙ୍କୁ ଆଶା କରୁଛୁ, ତିଲିଆ ବା କ'ଣ କହିବେ?
ମୋ ନାଁ ଡାକ ନାଁଟା ଇଲା, ଆଉ ଭଲ ନାଁଟା ଲକ୍ଷ୍ମୀଧର।
ଇଲା, ଆଚ୍ଛା।
ଆଉ ମୁଁ ଏ ଠାକୁରଙ୍କ ମନ୍ଦିରରେ ବସିଛି, ଏବେ ସହିତ ମିଛ କହୁନି। ମୁଁ ପିଲାଦିନୁ ବି ମାଆଙ୍କୁ ମା ବୋଲିକି ଡାକି ଆସିଛି। ଆଉ ମା ମୋତେ ଏମିତି ଏଡ଼େ ଏଡ଼େ ବିପଦରୁ ଉଦ୍ଧାର କରିଛନ୍ତି, ଯେତେବେଳେ ଡାକିବି ମାଆକୁ ମୋତେ ଉଦ୍ଧାର ଦେଇଛନ୍ତି। ମୋ ଝିଅ ଗୋଟା ଖାଲି ମାନେ କିଛି ନଥିଲା, ହାତ ଗୋଡ଼ ନଥିଲା, ମୁଁ ମେଡ଼ିକାଲ ଗଲି। ମେଡ଼ିକାଲରେ ମୁଁ କହିଲି ମା ଆଉ ମୋତେ ରକ୍ଷା କର। ସାଙ୍ଗେ ସାଙ୍ଗେ ତା ଭିତରୁ ଡକ୍ଟର ଗୋଟା ଆସିକିରି ଡାକିକିନି ମୋତେ ନେଇଗଲା। କିନ୍ତୁ ବିଶ୍ୱାସ କରିବେନି ଆପଣ, ମୁଁ ଏ ମାଆଙ୍କ ମନ୍ଦିରରେ ବସିକି କହୁଛି, ଏବେ ସହିତ ମିଛ କଥା କହୁନି।
ଆଚ୍ଛା।
ଆଉ ଗୋଟା ବଡ଼ ବିପଦ ଆସିଲା, ଝିଅକୁ ବିବାହ କରିବି ବୋଲିକିରି ମୁଁ କହିଲି ମା କେମିତି ବିବାହ କରିବି, ସମସ୍ତେ ମୋତେ ଯାଚିକିରି ପଇସା ଦେଇଛନ୍ତି। ମୁଁ ସତ କଥା, ଏଇଟା ବି ସତ କଥା କହୁଛି ମାଆଙ୍କ ମନ୍ଦିର।
ନିଶ୍ଚିତ ଭାବରେ ଇଏ ତ ଭଗବାନଙ୍କର ଅଲୌକିକତା, କାହିଁକିନା ମାତୃଶକ୍ତି ସଂସାରରେ ଶ୍ରେଷ୍ଠ, ମା ଠାରୁ ଶ୍ରେଷ୍ଠ କେହି ନାହାନ୍ତି। ତାଙ୍କର ଯେତେବେଳେ ଶକ୍ତି ଯାହା ଉପରେ ବର୍ଷା ହୁଏ, ସେ ବର୍ଷାକୁ କେହି ବି ରଖିପାରନ୍ତିନି।
ଆଉ ମାଆଙ୍କର ଏତେ ମାନେ କୃପା ଆଉ ଆପଣ ବି ଜାଣିନାହାନ୍ତି।
ନିଶ୍ଚିତ ଭାବରେ।
ମୁଁ ତ ସତ କଥା ତୁମେ ବିଶ୍ୱାସ କରିବେନି, ଆଉ ମୁଁ ଯେଉଁଗୁଡ଼ା କହୁଛି ସେଗୁଡ଼ା ବି ସତ କଥା। ମାଆଙ୍କ ମନ୍ଦିରରେ ବସିକି ନିୟମ କରିକି କହୁଛି।
ଆଚ୍ଛା, ଆଉ କ'ଣ ଅଲୌକିକତା ଦେଖିଛନ୍ତି ମାଙ୍କର? ଆଚ୍ଛା, ଆପଣ କେବେ ମାଆଙ୍କୁ ପଚାରିଛନ୍ତି, ସଂସାରର ତ ଅନେକ ଭକ୍ତ ଅଛନ୍ତି, କିନ୍ତୁ ଏ ମା କନକ ଦୁର୍ଗା ଆପଣ ମୋ ଶରୀରରେ କାହିଁ କାଳିଶି ଆସିଲେ? କିଛି ଏମିତି ପ୍ରଶ୍ନ ଆପଣଙ୍କ ମନରେ ଉଠିଛି କି?
ବୋଉ ପଚାରୁଥିଲେ, ସିଏ କହିଲେ ସିଏ ମୋର ଭକ୍ତ। ମୋ ବୋଉ ପଚାରୁଥିଲେ, କହିଲେ ମା ଆଉ କାହିଁ ଆସୁଛୁ, ସିଏ ତ ଗଡ଼ି ଗଡ଼ିକା ନା ସେ କିଛି ହେବନି, ତା ଦେହରେ ତ କ'ଣ କଣ୍ଟା ଦେହରେ ଗଡ଼ିକି ଆସୁଛି, କଣ୍ଟା କ'ଣ ତା ଦେହରେ ବୋହିଛି ଦେଖିଲୁ ନା ନାହିଁ ତ କଣ୍ଟା ବୋହିନି, ଆଉ ତୁ କାହିଁକି କହୁଛୁ, ସିଏ ମୋ ପୁଅ ଆଉ ତୋର ପୁଅ ନୁହେଁ, ସିଏ ଆଜିଠୁ ମୋ ପୁଅ।
ଆଚ୍ଛା। ଆଚ୍ଛା।
ଆଉ ସେଇଦିନଠୁ ନାଗିଛନ୍ତି ତ ଠାକୁରାଣୀ ନାଗିଲେ, ତାପରେ ଆଉ ବୋଉ ଆଉ କିଛି କହିଲେନି। ଆଉ
ଯେତେବେଳେ ଆପଣଙ୍କୁ କାଳିଶି ଆସେ କ'ଣ ଅନୁଭୂତ ହୁଏ? କିଛି ଜଣା ପଡ଼େ ନା ସେମିତି କିଛି ଜଣା ପଡ଼େ ନାହିଁ?
ନା
କିଛି ଆପଣ ଜାଣିପାରନ୍ତିନି?
ପଡ଼ିଗଲା ପରେ ଯେତେବେଳେ ପାଣି ଫାଣି ଛାଟିଲା ପରେ ଜାଣନ୍ତି, କିଛି ଜଣାପଡ଼େନି।
ତାପରେ ଜାଣନ୍ତି, ତା ପୂର୍ବରୁ କିଛି ଜାଣିପାରନ୍ତିନି। ଯେତେବେଳେ ଆସନ୍ତି ତା ପୂର୍ବରୁ ଖାଲି ଜାଣିଥାନ୍ତି ଯେ ମୁଁ ବସିଥିଲି କି ଶୋଇଥିଲି କି କ'ଣ ଏମିତି।
ସେ ସ୍ପିରିଟ୍ ନାଇଁ, ସ୍ପିରିଟ୍ ଆସେ ଯେତେବେଳେ ଗୋଟା ହାଇ ଆସିବ, ତାପରେ ଚାହିଁକି ନେଇକିରି ମାନେ ଯେମିତି ରୁମ ଝୁମ ହେଇକି ରୁମ ଗୁଡ଼ା ସବୁ ଠିଆ ହେଇଯିବ।
ଦେହଟା ପୁରା ଝିମ୍ ଝିମ୍ କରେଣ୍ଟ ପଡ଼ିଲେ ହେଇଯିବ 240 ଭୋଲ୍ଟ ଭଳି,
ଠିଆ ହେଇଗଲା ପରେ ତା କିଛି ଟାଇମ୍ ପରେ ଆଉ ଜଣାପଡ଼େନି,
ଆଉ କିଛି ଜଣା ପଡ଼ିବନି। ତାପରେ କ'ଣ ହୁଏ କ'ଣ ନାହିଁ କିଛି ଜାଣନ୍ତିନି।
ଜଣାପଡ଼େ।
ତେବେ ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ସତ୍ୟ ଡିଭୋସନାଲ ୟୁଟ୍ୟୁବ ଚ୍ୟାନେଲରେ ଯାହାକି ସାର୍ କହିଲେ କି କାଳିଶି ଯେତେବେଳେ ଆସେ ସେ କିଛି ଜାଣିପାରନ୍ତିନି, କେବଳ ରୁମବାଳ ଛିଡ଼ା ହେଇଯାଏ, ହାଇ ଆସେ, ତାପରେ କ'ଣ ହୁଏ ସେ କିଛି ଜାଣିନାହାନ୍ତି। ତାପରେ ଯେତେବେଳେ ପାଣି ଛିଞ୍ଚା ଯାଏ ତାପରେ ତାଙ୍କର ହୋସ ଆସେ, ସେ ଜାଣିছে କିଛି କ'ଣ ଗୋଟେ ହେଇଛି। ତେବେ ଆଉ କ'ଣ କହିବେ? ଆଚ୍ଛା, ମାଙ୍କର ଏଇଠି ମନ୍ଦିର ଯେଉଁ ହେଇଛି, ମା କିଛି କହିଛନ୍ତି ଏଇଠି କାହିଁକି ସେ ଆସିକି ଏଇଠି ଆବିର୍ଭାବ ହେଇଛନ୍ତି, କେବେଠୁ ଆବିର୍ଭାବ ହେଇଛନ୍ତି, ଏ ବିଷୟରେ କିଛି କହିଛନ୍ତି?
ସିଏ ମୋତେ କହିଥିଲେ କିଛି ଭକ୍ତଙ୍କର ଇଏ କରିବା ପାଇଁକା, ଉପକାର କରିବେ, ତାଙ୍କର ଭଲ କରିବେ, ଦେହ ପା ଭଲ କରିବେ, ରୋଗ ଭଲ କରିବା ପାଇଁକା ସେ ମୋତେ କହିଥିଲେ।
କ'ଣ କରିବା ପାଇଁ? ଆଚ୍ଛା ଆଚ୍ଛା ଆଚ୍ଛା
ଆଉ ମୋତେ କହିଥିଲେ ସୁନାର ଗାଦି ଅଛି ବି ଉପରେ, ସୁନାର ଗାଦି ମୁଁ ଲୋଭ କରିନି,
ଆଚ୍ଛା ଆଚ୍ଛା। ସୁନାର ଗାଦି କୋଉଠି ଅଛି ବୋଲି ମା କହିଲେ?
ମୁଁ ପୁରା ଶିକେ ଉପରେ ଅଛି ସୁନାର ଗାଦି।
ପୁରା ଶିଖର ଉପରେ, ପର୍ବତ ଶିଖର ଉପରେ ସୁନାର ଗାଦି ଅଛି।
ହଁ, ଆଉ ପୁରା ପାଦ ତଳେ ଅଛି ସୁନାର ହଣ୍ଡା ଗୋଟାଏ।
ଆଉ କ'ଣ କ'ଣ ଅଛି? ମାନେ ମା ଯୋଉଠି ଅଛନ୍ତି କନକ ଦୁର୍ଗା ତାଙ୍କ ପାଦ ତଳେ,
ନାଇଁ, ପୁରା ପାଦ, ପାହାଡ଼ର ପାଦ।
ପାଦ ଦେଶରେ।
ହଁ,
ପାହାଡ଼ର ପାଦ ଦେଶରେ, ମାନେ ପାହାଡ଼ ତଳେ ଯେଉଁ ଆମର ଅଛି, ଯେଉଁ ଆଈଙ୍କର ଯେଉଁ ମନ୍ଦିର।
କୋଉ ଜାଗାରେ ଅଛି ସ୍ପଷ୍ଟ ଜାଣିଛ? କହିପାରିବନି?
ହଁ, କହିପାରିବି।
ସେମିତି କିଛି ସନ୍ଧାନ ଦେଇଛନ୍ତି ମା କୋଉ ଜାଗାରେ ସ୍ପଷ୍ଟ ଅଛି ବୋଲି?
ହଁ।
କୋଉ ଜାଗାରେ ଅଛି ବୋଲି କହିଛନ୍ତି?
ସିଏ ଆମର ତଢ଼ା ହେଇଛି, ତମେ ତ ଦିନରେ ଆସିଲେ ଜଣା ପଡ଼ନ୍ତା, କିନ୍ତୁ ତଢ଼ା ହେଇଛି ଯେଉଁ ଜାଗାରେ ସେ ଜାଗାରେ।
ନିଶ୍ଚୟ ଭାବରେ ଆମ ଚ୍ୟାନେଲ ନିଶ୍ଚିତ ଦିନରେ
ତାଡ଼ିଦେଲେ କଣ ପାଇଲେ ନା ଦେଖିଲେ?
କିଛି
ଆସିଲେ ଦେଖାଯିବ। କିନ୍ତୁ ଆପଣଙ୍କୁ ମା କୋଉଠି ନିର୍ଦ୍ଦେଶ ଦେଇଥିଲେ ଅଛି ବୋଲି, ସୁନାର ହଣ୍ଡା, ସୁନାର ଗରା?
ସିଏ ଦେଇଛନ୍ତି, ଠିକଣା ଦେଇଛନ୍ତି, ଠିକଣା ଦେଇଛନ୍ତି ଯେ କିନ୍ତୁ ମୁଁ ଲୋଭ ରଖିନି କି ଆଜି ପର୍ଯ୍ୟନ୍ତ କହିନି, ଆପଣଙ୍କୁ କହୁଛି।
ଆପଣ କେବେ ବି ଖୋଳିକି ତାକୁ ପାଇବା ପାଇଁ ଚେଷ୍ଟା କରିନାହାନ୍ତି?
ଆଜି କହିନି, ଆଜି ପର୍ଯ୍ୟନ୍ତ ବି କହିନି, ଆପଣଙ୍କୁ ଆଜି କହୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ଘରେ ବି କହିନି।
ମାନେ ଏକଥା ଗୁପ୍ତ ଥିଲା।
ଗୁପ୍ତ।
ପ୍ରଥମ ଥର ପାଇଁ ଆପଣ ପ୍ରଥମ ଥର ପାଇଁ ଆଜି ପ୍ରୟାସ କଲେ ସତ୍ୟ ଡିଭୋସନାଲ ଚ୍ୟାନେଲରେ, ଗୁମର ଖୋଲିଲେ, କହିଲେ କି ଯାହାକି ସୁନାର ହଣ୍ଡା ଆଉ ସୁନାର ଗରା, ବହୁତ କିଛି ଧନ ରତ୍ନ ଅଛି ଯେ କନକେଇ ପର୍ବତର ପାଦ ଦେଶରେ। ତେବେ ଲୋଭ ତ ନାହିଁ, ସେଥିପାଇଁ ଆଜି ଯାଏ କେବେ ହେଲେ ସେ ଦିଗରେ ମାତି ନାହାନ୍ତି। ତେବେ ଆଗକୁ ଦେଖାଯାଉ, ସମୟ ଆସିଲେ ଜଣାପଡ଼ିବ ଯେ ସେ ପାଦ ଦେଶରେ କାହା ଦ୍ୱାରା ସେ ସବୁ ଜିନିଷ ଉଦ୍ଧୃତ ହେଉଛି, ସମୟ ତ ନିଶ୍ଚିତ କହିବ। ବର୍ତ୍ତମାନ ଏଇଠି ରଖିବା, ସମାପ୍ତ କରିବା, କାହିଁକି ନା ସମୟ ମଧ୍ୟ ସରି ସରି ଯାଉଛି। ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲ। ରହୁଛୁ, ଜୟ ଜଗନ୍ନାଥ।